ଲୋ ଗାଈ ଛାଡ଼ି ଦେଲି ଡିଆ ମାଳକୁ କନେଇର ମାଲୋ, ଏ ଗାଈ ଛାଡ଼ି ଦେଲି ଡିଆ ମାଳକୁ କନେଇର ମାଲୋ, ତୁ ଘଟଣା ଆଣିବୁ ନାଳ ତଳକୁ କନେଇରି ମାଲୋ।
ହେ କହ୍ନେଇର ବାପ, ମୋର ଅଣ୍ଟା ଦମ ଦମ ଛାତି ପରସ କହ୍ନେଇର ବାପ, ମୋର ଅଣ୍ଟା ଦମ ଦମ ଛାତି ପରସ କହ୍ନେଇର ବାପ, ତମେ ଜାଣିଛ ମୁଁ କହିବି କିସ କହ୍ନେଇର ବାପ।
ଏ କନେଇର ମା, ଆଲୋ ଅନ୍ଧାରିଆ ପାଖେ ଅଲାଡ଼ି ଗଡ଼ କନେଇରି ମାଲୋ, ଏ ଅନ୍ଧାରିଆ ପାଖେ ଅଲାଡ଼ି ଗଡ଼ କନେଇରି ମାଲୋ, ଏବେ ଭତ ରଖିଲା କାନ୍ଦୁଲ ବାଡ଼ କନେଇରି ମାଲୋ।
ହେ କହ୍ନେଇର ବାପ, ଏଠି ଦିନେ ଫୁଟିଲା ବିଳାରେ ଛତୁ କହ୍ନେଇର ବାପ, ଏଠି ଅଦିନେ ଫୁଟିଲା ବିଳାରେ ଛତୁ କହ୍ନେଇର ବାପ, ଏବେ ତମ ଉପରକୁ କୁକୁର କହ୍ନେଇର ବାପ।
ଓ। ଆଲୋ ହେ କନେଇର ମା, ଆଲୋ ହାଣିଲି ବାଉଁଶ ଛେଦିଲି କଣି କନେଇରି ମାଲୋ, ଏ ହାଣିଲି ବାଉଁଶ ଛେଦିଲି କଣି କନେଇରି ମାଲୋ, ତୋର ଦେହ ସାରା ଖାଲି ଚମଉକୁଣି କନେଇରି ମାଲୋ।
ଏ କହ୍ନେଇର ବାପ, ମୁଁ ହାଣିଲି ବାଉଁଶ ଛାଟିଲି କାତି କହ୍ନେଇର ବାପ, ମୁଁ ହାଣିଲି ବାଉଁଶ ଛାଟିଲି କାତି କହ୍ନେଇର ବାପ, ତମ ଦେହ ସାରା ଖାଲି ଆମ୍ବିଳି ପ୍ରୀତି କହ୍ନେଇର ବାପ।
ଓ। ଏ କଲେଇବା ଯା ଖାନୋ ବା।
ହଁ।
ଇଏ କଣ କହୁଛି?
କଣ କହୁଛି?
ମୋ ଦେହ ସାରା ଖାଲି ଆମ୍ବିଳି ପିତି।
ଆରେ ବାପ, ତମେ ବଡ ଓଲଟା ଲୋକ ନାଇଁ କି?
ଓ। କି?
ତମେ କହିଲେ ଚଳୁଛି, ସିଏ କହିଲେ କେମିତି ରାଗି ଯାଉଛ?
ଓଲଟା କହିଦେଲା, ମାଗିନା କହିଦବ କିଏ?
ହଏ ସାନା ବାପା, ଆଙ୍କେ କହୁଛେ ଚମକୁଣି ମୋର ଗୋଟେ ଦେଖିଥିଲେ ଗୋଟେ ହେଲେ କାଟିଦେ।
ହଁ। ହଁ।
ତମ ଦେହଟା ସିନା ଆମ୍ବିଳି ପିତି ବାସନା ହଉନି କି?
ବାସନା ହଉଛି।
ହଁ।
କେବେ ପାଖରେ?
ଏ କହ୍ନେଇର ବାପ, ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୋର ଲୁଗାପଟା ନାହିଁ କରିବି କିସ କହ୍ନେଇର ବାପ।
ଏ କଲେରେ ମା, ଆଲୋ ଯାଇଥିଲି ମୁଁ କାଟୁ ହାଟ କଲେଇ ମାଲୋ, ଏବେ ଯାଇଥିଲି ମୁଁ କାଟୁ ହାଟ କଲେଇ ମାଲୋ, ଏ ତୋ ପାଇଁ ଆଣିବି ସିଲିକି ପାଟ କଲେଇ ମାଲୋ।
ହଁ। ହଁ। ଏ କହ୍ନେଇର ବାପ, ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୋର ପେଟ ପଳୁ ନାହିଁ କରିବି କିସ କହ୍ନେଇର ବାପ।
ଓ। ସାନ ବା, ଭାରି ଅଡୁଆରେ ମତେ ପକେଇଦେଲା ଆଉଥରେ।
ଓ। କେମିତି ହେ?
ହଇ ହେ।
ହଁ।
ତମେ ଯେତେବେଳେ ବନ୍ଧୁ ଦେଖିବାକୁ ଗଲ, ଆଉ ସେ ଖଳି ପାଞ୍ଜି ପକେଇନ?
ହଇ, ଆମେ ମଧ୍ୟସ୍ଥ ଲୋକ, ଖଡି ପାଞ୍ଜି ପକଉ କିଏ?
ହେଲେ ମଧ୍ୟ ତାର କୋରାସି ମୋର କାଶି ଦେଖିବା କଥା ନା।
ତମ ଦି ଘର ଭିତରେ ଦେଖା ଦେଖି ହବ ନା, ଆମେ ମିକ୍ସଚର ଥଣ୍ଡା ଖାଇବା ଲୋକ ଆଉ।
ଏ 3 ନମ୍ବର ହେଲା ମତେ ଫେଲ ମାରି ଯାଉଛି ଆଜ୍ଞା।
ହଁ, କେମିତି ହେ?
ଆଉ ଥରେ ଗୋଟେ ଆଣିବାକୁ ପଡିବ ଧରା ପଡୁଛି।
ଆହୁରି ଗୋଟେ ନମ୍ବର କରିବ ନାହିଁ? କଣ ଔଷଧ ପତ୍ର ବ୍ୟବହାର କର।
ହଇ ହେ, ଏତେ ଦିନ ହେଲା ଖଟିଲେନି, କାଇଁ ପିଲା ପିଲା କିଛି ହେଲେ ପେଟ ଫଳୁନି।
ହଁ, ଔଷଧ ପତ୍ର କଣ ବ୍ୟବହାର ଟିକେ କରିବ ନା?
ଏ କନେଇ ମା ଆଲୋ ଗାଁ ଗାଁ ବୁଲି ଆଣିଲି ଓଷ କନେଇରି ମାଲୋ, ମୁଁ ଗାଁ ଗାଁ ବୁଲି ଆଣିଲି ଓଷ କନେଇରି ମାଲୋ, ତୋର ପେଟ ନ ଫଳିଲେ କରିବି କିସ କନେଇରି ମାଲୋ।
ହଁ, ଏ କହ୍ନେଇର ବାପ, ମୋର ପିଲାକୁ ହେଇଛି 4ଟି ମାସ।
ଓ
କହ୍ନେଇର ବାପ, ମୋର ପିଲାକୁ ହେଇଛି 4ଟି ମାସ। କହ୍ନେଇର ବାପ, ତମେ ଦିନେ ଛାଡ଼ି ଦିନେ ଘରକୁ ଆସ। କହ୍ନେଇର ବାପ।
ଏ କନେଇ ମା ଆଲୋ ବୈଶାଖ ମାସ ପ୍ରବଳ ଝାଞ୍ଜି କନେଇରି ମାଲୋ, ଏ ବୈଶାଖ ମାସ ପ୍ରବଳ ଝାଞ୍ଜି କନେଇରି ମାଲୋ, ଏ ଘଟଣା ସାଙ୍ଗରେ ଟମାଟୋ କାଞ୍ଜି କନେଇରି ମାଲୋ।
ହଁ ହଁ ହଁ। ଏ କହ୍ନେଇର ବାପ, ମୁଁ କାଲି କରିଥିଲି ଟମାଟୋ ଚାରୁ।
ଓ
କହ୍ନେଇର ବାପ, ମୁଁ କାଲି କରିଥିଲି ଟମାଟୋ ଚାରୁ। କହ୍ନେଇର ବାପ, ମୁଁ ଭାତ ରାନ୍ଧୁ ରାନ୍ଧୁ ହୋଇଲି ମାରୁ। କହ୍ନେଇର ବାପ।
ଆରେ ବାପ, ମାଙ୍କୁଡ଼ ପିଲା, ଆରେ ବାପ, ହଁ ଇଏ ମାଙ୍କୁଡ଼ ପିଲା, ଏବେ କଣ ତମ ଟିମିରି ଘର ଚାଲିଆ ହେଇଗଲା କି?
ଓ ଟିମିରି ମାରିଲା କିଏ?
ଏବେ ଖାଇବି ଖାଇବି ହଉଥିଲ, ଏବେ କଣ ପିଲାଙ୍କୁ ସବୁ ବାଡଉଛ ହେ?
ହଇ ହେ ସାନ ବାପା, ଏ ବୈଶାଖ ମାସ ଝାଞ୍ଜିରେ ଟମାଟୋ କାଞ୍ଜି ଟିକେ କଲେ ମୋ ପାଟିକି ରୁଚି ଲାଗିବ।
ହଁ ହଁ ହଁ, ଲାଗିବ।
ଏ ସୋଲା ହାଣ୍ଡି ଏବେ ମୁଁ ଆସିଲା ବେଳକୁ ଗୋଟେ ଟମାଟୋ ଆଗ ଭାଗ ପଡ଼ିଥିଲା ସେ ମଣ୍ଡପରେ, ଭାଗୁଟି କିଣିଦେଲା, ଗୁଡ଼ ଟିକେ ପକେଇ ଘାଣ୍ଟି ଦେଇଛି।
ହଁ
ଆଉ ଏ ମୁଁ ରାତିରେ ଆଇଲା ବେଳକୁ ମାରୁ ହେଇକିରି ବହିଛି।
ହଁ,
ହଁ, ଏ ସାନ
ଆଚ୍ଛା ଆଚ୍ଛା,
ଓହ
ବାପା, ନାଇଁ ହେ, ମୁଁ ମାରୁ ହେଲି, ସେ ରଞ୍ଜି ନାନୀର ସେ ଲକ୍ଷ୍ମୀ ନାନୀର କିଏ ମାରୁ ହେଲେ କିଏ?
ହଁ।
ତାଙ୍କେ ତ ରାନ୍ଧି ଦେଲେ, ମୁଁ ରାନ୍ଧି ଘୋଟଣା ଧରି ଆଇଲି।
ଆରେ ବାପ, କେଡେ ଚାଲାକି ପିଲା ଦେଖିଲ।
ଓ କହିଲ
ସିଏ ରାନ୍ଧିଆ ହଉନି ବୋଲି ଆମର ସେ ଝିଅ ମନ ହାତ ରାନ୍ଧିକିରି ସେ ଭିତରେ କଂସା ଭିତରେ ଭାତ ତୁଣ, ତାପରେ କୁଣ୍ଡି, ତାପରେ ମଝିରେ ଚିମୁଳା, କେତେ ଜାଗ୍ରତ। ତମ ଘର କଥା ଖାଇ ପକଉନ।
ସାନ ବାପା, ସିଏ ରାନ୍ଧିଦେଲା ବୋଲି ଧରି ପଳେଇବା ମା ଛୁଆ ନାହିଁ।
ହଁ, କିଛି ଅସୁବିଧା ନାହିଁ, ତମ ଘର କଥା ପରା ହେ।
ଆଚ୍ଛା, ମୁଁ ଗୋଟେ କାମ କରିବି, ତମ ଘରେ ତମେ ଯଦି ରାନ୍ଧିଦେବେ ଆଉ ତମେ ଖାଇଦବ ନା?
କଣ ନାଇଁ ହେ, ଆମର ଘରେ କଣ ଆମ ଗାଈ ଜଗୁଛୁ କିଏ?
ଓହୋ ଓହୋ, ତମେ ମାଷ୍ଟର ଲୋକ, ଆମେ ଗଉଡ଼ ଲୋକ, ଆମେ ଖାଇଦେବୁ।
ନାଇଁ ହେ, ନାଇଁ ହେ, ତମ ଘର କଥା ଟିକେ ଶାନ୍ତି, ଯୋଉ ମହତ କଥା କାରଣ ପଦାକୁ ଆଣୁଛ କି?
ହଁ, ନାଇଁ ନାଇଁ, ମୁଁ କଦାପି ଖାଇବି ନାହିଁ, ତୁ ମୋ ପାଖକୁ ଯା, ମୁଁ ଭାରି ଚିକିଣିଆ ଲୋକ।
ଏଡେ ଚିକିଣିଆ କି? ଏଡେ ଚିକିଣିଆ, ବେଶୀ ଚିକଣ।
ସାନ ବାପା, ହଁ, ମାସକୁ ଥରେ ନାହିଁ ଦି ଥରେ ନାହିଁ, ମହିଷର ସେଣ୍ଡଲ ମାରିକି ଗାଧଉଛି।
ମାସୁ ଥରେ ଦିଥର ଗାଧଉଛ, ବେଶୀ ଚିକଣିଆ ଲୋକ।
ହଁ ହଁ,
ହଁ,
ମତେ କିମ୍ପାଙ୍କଲ ଲୋଡ଼ା ହେ, ମତେ କିମ୍ପାଙ୍କଲ ଲୋଡ଼ା, ଗଉଡ଼ ବୁଢ଼ା ହେ, ମତେ କିମ୍ପାଙ୍କଲ ଲୋଡ଼ା।
ଆଉ ଦିନକୁ
ପିନ୍ଧିବାକୁ।
ପିନ୍ଧିବାକୁ କନା ନାହିଁ ଏଡ଼େ, ଚନ୍ଦରା କି ପାଇଁ ହେଡ଼େ, ଚନ୍ଦରା କି ପାଇଁ। ମୁଣ୍ଡକୁ ତ ମିଳୁନାହିଁ ହେ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ହେ, ମତେ କିମ୍ପାଙ୍କଲ ଲୋଡ଼ା।
ଆରେ ବାପ, ମାଗୁର ପିଲା, ତମେ କେଡେ ଟେମ୍ପର କହୁଛ, ଘରେ ଲୁଗାପଟା ନାହିଁ କି ମୁଣ୍ଡକୁ ତେଲ ଜଡା କିଛି ନାହିଁ।
ଓ ସାନ ବାପା, ହଇ ହେ।
ସେ କେମିତି ଘଟଣା ଆଣିବ ହେ?
ଏବେ ଚଣା ଗୋଟେ ଏକରାଟି ହବ କରିଥିଲି।
କରିଥିଲ?
ରାଶି ଦି ଏକରା।
ହଁ।
ଅଳିସି ମଧ୍ୟ ଏକରାଟି କରିଛି।
ହଁ।
ଏ ସବୁ ଜାଗା ପେଡ଼ା ପେଡ଼ି କରି ଡବାରେ ଭରି କରି ଆଇଛି।
ଖାଲି ଡବା ନା ତେଲ ଡବା?
ତେଲ ଡବା ହେ।
ନାଇଁ ହେ, ବାସ୍ନା ତେଲ କହୁଥିବ ଏ।
ହଁ। ବାସ୍ନା ତେଲ କିଏ?
ପଚାରୁନ।
ହଏ ସାନା ବାପା,
ହଇଲୋ, କି ତେଲ?
ହଁ।
ଘରେ ତ ଟଙ୍କାର ତେଲ ରଖିନି, ଆଉ ମା ରାଣ୍ଡ ପାଖରେ ରଖିଦିଏ ପରା କିଏ ଆଣି।
ହଇଲୋ, ଚାବିଟା ମୁଁ ତୋତେ ଦେଇଥିଲି।
ତୋ ମା ରାଣ୍ଡ ଛଡେଇ ନେଇଗଲା ଆଉ।
ବାଟରେ ଯାଇଯିବ, ନେଇଯିବନି।
ବୋଲେ ଖାଇବାକୁ ଦେନି, ଖାଇବାକୁ ଦେନି, ଦେଇନି ବୋଲି କହୁଛି, ପଦନ ଚକୁଡ଼ି ଦେଇନି।
ଏଲେ କଣ ବାସ୍ନା ତେଲ ହେଇଥିବ ଦେଖିଲେ।
ହଇଲୋ, 10 ମିନିଟ୍ ଲାଗିଲ।
ହଁ, ନାଇଁ ବା, ବାଜାଜ ଅମଲା।
ବାଜୁ ତ ମିଳା।
ଭାତ ହାଣ୍ଡି ବସିଥିଲା ଚୁଲି
କୁ କିଛି ନଥିଲା ହେ।
ଚୁଲି କି ଜାଳ ନଥିଲା।
ଡାଇବର ଘରୁ ଆଣିଲି ମୁଁ, ଡାଇବର ଘରୁ ଆଣିଲି ମୁଁ, ଘଷି ଦି ଫେଡ଼ା ହେ, ମତେ କିମ୍ପା କଲ ଲୋଡ଼ା।
ଆରେ ବାପ, ଘରେ କାଠ ଡାଙ୍ଗ ଜାଳ ହିଟର ଚୁଲି କିଛି ରଖୁନା କି?
ଓ। ହଁ ହେ।
ହଁ।
ଆମ ଘରେ କଣ ଅଭାବ ଅସୁବିଧା ଅଛି କି?
ସତେ କି?
ମୁଁ ଏବେ ଦଣ୍ଡରୁ ଆସିଲା ବେଳକୁ ଦି ଗାଡି ହବ କାଠ ହାଣିକି ଯାଇଛି।
ହଁ।
ଘଷି ମଧ୍ୟ କିଳାରେ ଫେଡ଼ା ପକେଇଛି।
ହଁ।
ହଁ, ଆହୁରି ଗ୍ୟାସ୍ ଅଛି।
ହଁ।
ହିଟର ଅଛି, ଗ୍ୟାସ୍ ଅଛି, କରେଣ୍ଟ ଚୁଲା ଅଛି, ଯୋଉ କାଗଜ ପକେଇ ରାନ୍ଧୁଛନ୍ତି।
ସବୁ ଯା ଅଛି।
ହଁ।
ଏ ବୋ ପିଲା ସେ ଘରର ଚାବି ଦେଖିନଥିବ।
ନାଇଁ ହେ ସାନା ବାପା, କିଛି ରଖିନି ହେ।
ହଁ।
ରଖିନି କିଲୋ?
କିଛି ରଖିନି।
ଏ ବାର ଘଇଛି, ମୁଗ ପଇଛି, ଆ ଘରକୁ ତା ଘରକୁ ବୁଲିବାକୁ ଆର ଇଚ୍ଛା ଅଛି, ଆଉ ଇଏ କୋଉଠି ଘର ଚୁଲିରେ ରାନ୍ଧିବ?
ହଁ, ତମେ ନହେଲେ ଗୋଟେ ମାଇ ପରେ ଦିନ କାଟୁଛ ଆଉ।
ଏ ମୋର ପାଞ୍ଚ
କାଞ୍ଜି ହାଣ୍ଡି ବସିଥିଲା କାଞ୍ଜି କି ଖୁଦ ନଥିଲା ହେ, କାଞ୍ଜି କି ଖୁଦ ନଥିଲା।
ବଢିଆ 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 ବଢିଆ।
ଲକ୍ଷ୍ମୀ ଘରୁ ଆଣିଲି ମୁଁ, ପରି ଘରୁ ଆଣିଲି ମୁଁ, ଖୁଦ ଦି ବୋଡ଼ା ହେ, ମତେ କିମ୍ପା କଲ ଲୋଡ଼ା।
ଆରେ ବାପ, ଘରେ ଚାଉଳ ଖୁଦ କିଛି ରଖୁନ, ଖାଲି ଘୋଟଣା ଆଣିବେଲେ କେମିତି ଧରି ଆସିବ ଇଏ?
ଓ। ହଏ ଏ ସାନ ବାପା।
ହଁ।
କଣ କରିବେ?
ହଁ।
ଚାଉଳ ରଖିକି ଆସିଲେ।
ରଖିଛ? ଆଉ ସେ ଦେଖିନି କିଏ?
ଦେଖିନି, କାହାକୁ ଦେଇ ପକେଇଯିବ।
ହଁ।
ଆଉ ଏ କାହାକୁ ଦେଇଛି? ତୋ ମାର ଘଇତାଟାକୁ ଦେଇଛି, ରକତ ଇଚ୍ଛାରେ ରକତ ଇଚ୍ଛା।
ତୋ ମାର ଘଇତାକୁ ଦଉନୁ।
ତୋ ମାର ଘଇତାଟାକୁ ଦେଇ ଦେଇଥିଲି।
ଦେବି ଲୋ ଝିଅ, ଠେଙ୍ଗାଡ଼ି ପକେଇ ଦେଇଛ।
ଦେବି ତ ଆଉ। ଭାତ ହାଣ୍ଡି ବସିଥିଲା ତୁଣ କୁ କିଛି ନଥିଲା ହେ, ତୁଣ କୁ କିଛି ନଥିଲା। ଦୁଜ ଘରୁ ଆଣିଲି ମୁଁ, ଦୁଜ ଘରୁ ଆଣିଲି ମୁଁ, ମୂଳା ଦି ବିଡ଼ା ହେ, ମତେ କିମ୍ପା କଲ ଲୋଡ଼ା।
ଆରେ ବାପ ମାଙ୍କଡ ପିଲା,
ଓ।
କେଡେ ଚାତର କହୁଛ?
କଣ ହେଲା?
ଘରେ ତୁଣ ଶାଗ ରଖୁନ କିଏ?
ହଏ, ତୁଣ ଶାଗ ନାହିଁ କିଏ?
ଆଉ ପରିବା ପନିପରିବା ଟିକେ ରଖୁନ।